ଝାରସୁଗୁଡ଼ା ଉପନିର୍ବାଚନ ନେଇ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଝାରସୁଗୁଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶାରଦା ନାୟକ ଏବଂ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ନେଇ ଖୁବ୍ ଶୀଘ୍ର ବିଜେଡି କମିଟି ଗଠନ କରିବ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଝାରସୁଗୁଡ଼ା ଉପନିର୍ବାଚନରେ ମିଳିପାରେ ଗୁରୁ ଦାୟିତ୍ୱ। ଝାରସୁଗୁଡ଼ା ଉପନିର୍ବାଚନରେ 2024 ନେଇ ଜନତାଙ୍କ ମତାମତ ପ୍ରତିଫଳିତ ହେବ ଏବଂ ରେକର୍ଡ ସଂଖ୍ୟକ ଭୋଟରେ ବିଜେଡି ଜିତିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଜୁ ଜନତା ଦଳର କାର୍ଯ୍ୟକାରୀ କରିବାର ପ୍ରଣାଳୀ କେବଳ ଭୋଟ ପାଇଁ ନୁହଁ। ବିଜୁ ଜନତା ଦଳ କାମ କରେ ଏକ ନୀତି ଆଦର୍ଶକୁ ନେଇକି, ଓଡ଼ିଶାର ବିକାଶ, ଓଡ଼ିଶାବାସୀଙ୍କର ବିକାଶ ଏବଂ ସାମୂହିକ ବିକାଶ ପାଇଁ କାମ କରେ। ପ୍ରସନ୍ନ ଆଚାର୍ଯ୍ୟ ହେଉଛନ୍ତି ଆମ ପଶ୍ଚିମ ଓଡ଼ିଶାର ସବୁଚାହିଁ ବୟସ୍କ ନେତା। ନିହାତି ଭାବରେ ଡେଫିନେଟଲି ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ହିସାବରେ କାମ କରିବେ ଏବଂ ଦଳ ତାର ନିଷ୍ପତ୍ତି ନେବ। ଏଇ ନିର୍ବାଚନ, ଝାରସୁଗୁଡ଼ାର ଏଇ ଉପନିର୍ବାଚନ 2024 ପୂର୍ବରୁ ଆପଣଙ୍କର ଓଡ଼ିଶାର ଜନସାଧାରଣଙ୍କର ମତାମତକୁ ପ୍ରତିଫଳିତ କରିବ ଏବଂ ରେକର୍ଡ ସଂଖ୍ୟାରେ ବିଜୟ ହାସଲ କରିବୁ। ସମସ୍ତ ଅଙ୍କକୁ ପଛରେ ପକାଇ ଆମେ ଗୋଟେ ବିରାଟ ବିପୁଳ ମାର୍ଜିନରେ ବିଜୟ ଲାଭ କରିବୁ। ମୁଁ ପା କହିଲି, ଆପଣ ଦେଖନ୍ତୁ, 2024ର ଯେଉଁ ନିର୍ବାଚନ ଅଛି, ନିର୍ବାଚନ ଆଗରୁ ଓଡ଼ିଶାବାସୀଙ୍କ ଜନସାଧାରଣଙ୍କର ରିଫ୍ଲେକ୍ସନ୍ ଆପଣ ଦେଖିବେ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳରେ।